ଆଜିର ଟାଇମ୍ରେ ବହୁତ ସାରା hair cosmetic based procedures like rebonding ବହୁତ common. So let's discuss, is it really safe? Should we go for this? So what is basically rebonding? ତ ରିବଣ୍ଡିଂ ମାନେ ଆମର ହେୟାରର ଗୋଟେ ବଣ୍ଡ ଥାଏ, ଯେଉଁଟାକି ଆମ ଗୋଟେ ଆଉଟର ହେୟାର ସ୍କିନ୍କୁ ଷ୍ଟ୍ରେନ୍ଥନିଂ କରେ। ତ ଏସ୍ପେଶାଲି ଟ୍ରିଟମେଣ୍ଟଟାକୁ ପ୍ରମୋଟ୍ କରାଯାଏ ଯେଉଁମାନଙ୍କର ଫ୍ରିଜି ହେୟାର ଅଛି, ଡ୍ରାଏ ହେୟାର ଅଛି, ଅର୍ ଆପଣଙ୍କୁ କିଛି ଗୋଟେ ଫଙ୍କସନ୍ ଅଛି, want straight shining hair. ତ it's basically a cosmetic chemical based procedure. So ସେଥିରେ କ'ଣ ହୁଏ, ଯେତେବେଳେ କିଛି କେମିକାଲ ଆପ୍ଲାଏ କରାଯାଏ, ସେ ଯେଉଁ ବଣ୍ଡଟା ରିଆଲାଇନ୍ ହେଇଯାଏ, ଯେଉଁଟା ଆମେ କହୁ ସଲଫେଟ୍ ବଣ୍ଡ। ତା ଯୋଗୁଁ ହେୟାରଟା ଷ୍ଟ୍ରେଟ୍ ହେଇଯାଏ। ଆଉ ତାକୁ ଫିକ୍ସ କରିବା ପାଇଁ କିଛି ଫିକ୍ସର ଆଉ କେମିକାଲ ପ୍ଲସ୍ ତା ସହିତ ହିଟ୍ ଆପ୍ଲାଏ କରାଯାଏ। ସୋ ବେସିକାଲି ଏଇଟା ଗୋଟେ heat and chemical based treatment. Definitely ଏଇଟା ଗୋଟେ ସାଇନିଂ କରେ, ଗୋଟେ ଇନିସିଆଲ ଗ୍ଲୋ ଦିଏ ଆଉ ଷ୍ଟ୍ରେଟ୍ ହେୟାର ଦେଖାଯାଏ। But if you'll see at the science, any form of treatment ଯେଉଁଟାରେ ସ୍କିନ୍ର ହେୟାରର ଆଉଟର ଲେୟାରକୁ ଆଫେକ୍ଟ କରିବ, directly or indirectly it is damaging the strength. ଆମେ ବହୁତ ସାରା ପେସେଣ୍ଟକୁ ଦେଖୁ, after marriage, after any special function ଯେଉଁ ଟ୍ରିଟମେଣ୍ଟ କରାନ୍ତି, then they suddenly notice excessive hair loss. ଜରୁରୀ ନାହିଁ କି ଏଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ, ବଟ୍ ଅଲରେଡ଼ି ଯଦି ଆପଣଙ୍କର ଥିନ୍ ହେୟାର ଅଛି, if you are already having hair loss, then better to avoid any form of this treatment, କାହିଁକି ନା you may have some transient effect, but long ଟର୍ମରେ ଏଇଟା ଆପଣଙ୍କ ହେୟାରକୁ ପ୍ରପରଲି ଡ୍ୟାମେଜ୍ କରୁଛି। ଆଉ ଏମିତି ହୁଏ କି ହେୟାର ଫଲ୍ଟା କଣ୍ଟିନ୍ୟୁ କରେ ଆଉ ହେୟାର ତାପରେ ଯେତେବେଳେ ତାର ଇଫେକ୍ଟ ପଳାଏ, କାରଣ ଏଇଟା ଗୋଟେ ଟେମ୍ପୋରାରୀ ଇଫେକ୍ଟ, ଯେତେବେଳେ ସେ ଇଫେକ୍ଟ ପଳାଏ, ହେୟାରଟା ଏଗେନ୍ ଯେଉଁ ବେସଲାଇନ୍ ଯେତିକି ଫ୍ରିଜି ଥିଲା ତାଠୁ ବେଶୀ ଆହୁରି ଫ୍ରିଜି ହେଇଯାଏ। ତ ଏସବୁ ଟ୍ରିଟମେଣ୍ଟ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ କିଛି ଏମିତି କରିବାର ଅଛି, you can go for mild form treatment, but don't make it a routine, କାହିଁକି ନା ଏଥିରେ ହେୟାର ଫଲ୍ ହେବା ସହିତ ଆପଣ ହେୟାରର ଟେକ୍ସଚର ଫ୍ରିଜି ହେବା, ବ୍ରେକ୍ ହେବା, ଗୋଟେ ଲେନ୍ଥ ପରେ ଆଉ ଗ୍ରୋ ନ କରିବା, ଏଇଟା ବହୁତ କମନ୍ ହୁଏ। ଆଉ ଅଲରେଡ଼ି ଯଦି ହେୟାର ଲସ୍ ହେଉଛି, ତାହେଲେ ଡେଫିନେଟଲି ଏ ଟ୍ରିଟମେଣ୍ଟକୁ ଆଭଏଡ଼ କରନ୍ତୁ। ଯଦି ଅଲରେଡ଼ି ଆପଣ ଏସବୁ ଟ୍ରିଟମେଣ୍ଟ କଲା ପରେ ଏକ୍ସେସିଭ୍ ହେୟାର ଫଲ୍ ହେଉଛି, ଦେନ୍ ମାନେ ଆପଣ ଚାହୁଁଛନ୍ତି କେମିତି ଠିକ୍ କରିବାର ଅଛି, then first and important step ହେଲା ଆପଣ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। First and most important, mild shampoo use କରନ୍ତୁ, ଯେଉଁଟାକି ସଲଫେଟ୍ ଆଣ୍ଡ ପାରାବେନ୍ ଫ୍ରି ଥାଏ, ଯେଉଁଟାକି ହେୟାରକୁ ବେଶୀ ଡ୍ରାଏ କରେନି। ଆଣ୍ଡ ଶ୍ୟାମ୍ପୁ କଲା ପରେ you can go for any conditioner, and we have very good hair serums available, ଯେଉଁଟାକି ପେପ୍ଟାଇଡ୍ ବେସ୍ ସିରମ୍ ଥାଏ, ଯେଉଁଟାକି ଯେଉଁ ଡ୍ୟାମେଜ୍ଡ ହେୟାର ଅଛି ତାକୁ ରିପେୟାର କରିବାରେ ହେଲ୍ପ କରେ, ପ୍ଲସ୍ ହେୟାରର ଯେଉଁ ଷ୍ଟ୍ରେନ୍ଥ ପ୍ଲସ୍ ଯେଉଁ ଟେକ୍ସଚର ତାକୁ ବି ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ତା ସହିତ ହେୟାରର ଗ୍ରୋଥ୍ ପାଇଁ କେତେଟା ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଦରକାର, ଲାଇକ୍ ପ୍ରୋଟିନ୍, ଆଇରନ୍। ତ ଯଦି ଅଲରେଡ଼ି ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଆନିମିଆ ଅଛି ୟା ଫିର୍ ଆପଣଙ୍କୁ ଲାଗୁଛି ଆପଣଙ୍କ ଡାଏଟ୍ ପ୍ରପର୍ ନାହିଁ, ତାହେଲେ ଫୋକସ୍ କରନ୍ତୁ good protein and iron rich diet. ତା ସହିତ କିଛି ହେୟାର ସ୍ପେସିଫିକ୍ ସପ୍ଲିମେଣ୍ଟସ୍ ଅଛି, ସେଇଟାକୁ ଯଦି ଆପଣ ରେଗୁଲାରଲି ନେବେ, ତାହେଲେ ଡେଫିନେଟଲି ଆମକୁ ଏଇ ଯେଉଁ ବି ହେୟାର ଫଲ୍ ହେଉଛି ଯେଉଁ କେମିକାଲ ବେସ୍ଡ ଟ୍ରିଟମେଣ୍ଟ ଯୋଗୁଁ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇ ଟାଇପ୍ର ଟ୍ରିଟମେଣ୍ଟ ଅଲରେଡ଼ି ଯଦି ପତଲା ହେୟାର ଅଛି, ହେୟାର ଲସ୍ ହେଉଛି, ବେଟର୍ ଟୁ ଆଭଏଡ଼।